ଅରୁଣ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଆସ୍କା ପାର୍ଲାମେଣ୍ଟ। ଆପଣଙ୍କର ଭାରତବର୍ଷର ରାଜନୀତିରେ, ଓଡ଼ିଶା ରାଜନୀତିରେ 77 ବର୍ଷ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆଜି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ଆମେ ପାଇଛେ ଏବଂ ମନମୋହନ ସାମଲଙ୍କ ତତ୍ତ୍ୱ, ନିଜର ଦକ୍ଷତା ପାଇଁ, ନିଜର ସ୍ୱଚ୍ଛ ମନୋଭାବ ଯୋଗୁଁ, ନିଜର ବିଚକ୍ଷଣ ବୁଦ୍ଧି ଯୋଗୁଁ ଆଜି ଗତ ନିର୍ବାଚନ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ସଂଖ୍ୟାଗରିଷ୍ଠତା ପାଇପାରିଛି। ଏବଂ ଆମେ ଜଣେ ନିରୀହ ଲୋକ, ସାଧାରଣ ଲୋକ, ସାଧାରଣ ଲୋକଙ୍କର ପ୍ରତିନିଧି ଶ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଆମେ ପାଇଛେ। ବର୍ତ୍ତମାନ ବର୍ଷେ ପରେ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ ଆରମ୍ଭ ହେଇଥିଲା, ତାହା ସମାପ୍ତ ହେଇଛି ଏବଂ ପୁଣି ଜାତୀୟ ସ୍ତରର ନେତୃବୃନ୍ଦ, ବିଶେଷ କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାଇ ଆଜି ଆମକୁ ଜଣେ ପୁଣି ଦକ୍ଷ ବ୍ୟକ୍ତିତ୍ୱ, ଦକ୍ଷ ସଂଗଠକ, ଦକ୍ଷ ରାଜନେତା ଏବଂ ବିଚକ୍ଷଣ ରାଜନେତା ଶ୍ରୀଯୁକ୍ତ ମନମୋହନ ସାମଲକୁ ପୁଣି ଚତୁର୍ଥ ଥର ପାଇଁ ରାଜ୍ୟ ଭାରତୀୟ ଜନତା ପାର୍ଟି ସଭାପତି ଭାବରେ ନିର୍ବାଚିତ କରିଛନ୍ତି, ଯାହାଦ୍ୱାରା ଆଜି ସାଧାରଣ କର୍ମୀ, କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ମନରେ ଆଜି ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି, ଗୋଟେ ଜାଗ୍ରତ ଭାବ ସୃଷ୍ଟି ହେଇଛି, ସଚେତନତା ଭାବ ସୃଷ୍ଟି ହେଇଛି। ଏବଂ ଆଜି ଏ ଯେଉଁ ସମାବେଶ ହେଇଥିଲା, ମନମୋହନ ସାମଲଙ୍କୁ ସମର୍ଥନ କରିବା ପାଇଁ ଯେଉଁ ସମାବେଶ ହେଇଥିଲା, ଆମର 30ଟା ଜିଲ୍ଲାରୁ ଲକ୍ଷାଧିକ ଲୋକ ଆସି ଏହି ସମାଗମ ହୋଇଥିଲା ଏଠି। ଏବଂ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ବିଭିନ୍ନ ଜିଲ୍ଲାର ଯେଉଁ ଆସନ୍ତି କାର୍ଯ୍ୟକର୍ତ୍ତାମାନେ ଆଜି ମଧ୍ୟ ଆହୁରି ସମ୍ବର୍ଦ୍ଧିତ କରି ଚାଲିଛନ୍ତି। ଏବଂ ଏହି ସମ୍ବର୍ଦ୍ଧିତ ଉତ୍ସବରେ ଆପଣଙ୍କର ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ କାର୍ଯ୍ୟକର୍ତ୍ତା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ ମନ୍ତ୍ରୀ, ପ୍ରଭାତୀ ଅପା ମନ୍ତ୍ରୀ, ବିଭୂତି ଜେନା ମନ୍ତ୍ରୀ ଏବଂ ଆପଣଙ୍କର କନକବର୍ଦ୍ଧନ ସିଂଦେଓ ଏବଂ ଆପଣ ରାଜ୍ୟର ପ୍ରଭାରୀ ଶ୍ରୀଯୁକ୍ତ ତୋମାରଜୀ, ଉଷାଜୀ, ପ୍ରତାପ ଷଡ଼ଙ୍ଗୀଜୀ, ବହୁତ ଲୋକ ଆଜି ଉପସ୍ଥିତ ଥାଇକରି ଆଜି ଏ ସମାଗମ ହୋଇଥିଲା। ଏବଂ ଲୋକଙ୍କର ଆଶା, କାର୍ଯ୍ୟକର୍ତ୍ତାଙ୍କ ଆଶା ଓ ବିଶ୍ୱାସ ଯେ ଆସନ୍ତା ଦିନମାନଙ୍କରେ ଯେଉଁ ନିମ୍ନସ୍ତର ମାନେ ୱାର୍ଡ ସଭ୍ୟଠାରୁ, ୱାର୍ଡ ମେମ୍ବରମାନଙ୍କ ଠାରୁ ରାଜ୍ୟର ବିଧାୟକ ପର୍ଯ୍ୟନ୍ତ ସଂଗଠନ ଆହୁରି ଦୃଢ଼ ହେବ ଏବଂ ଗୋଟେ ନିରପେକ୍ଷ ସଂଗଠନ ହେଲେ ହିଁ ଆମେ ଆଜି ଏପଟେ କଂଗ୍ରେସ ଦଳକୁ, ସେପଟେ ବିଜୁ ଜନତା ଦଳକୁ ଆମେ ଟକ୍କର ଦେଇପାରିବା। ଏବଂ ଆଜି ସମସ୍ତଙ୍କ ଆଶା ଅଛି ଯେ ନୃତ୍ୟ ମନମୋହନ ସାମଲଙ୍କର ଦୃଢ଼ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ, ଆଗାମୀ ବିଜ୍ଞାପିତ ଅଞ୍ଚଳ ସହର ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ଆଉ ସଂଗଠନ ସୁଦୃଢ଼ ହେବ ଆଶା ନେଇ ଆଶା ସବୁ କାର୍ଯ୍ୟକର୍ତ୍ତାଙ୍କ ପାଖରେ ଅଛି। କର୍ମୀମାନେ ମଧ୍ୟ ମାନେ ମୁଁ ଦେଖିଲି ମାନେ ଏତେ ଉତ୍ସାହ, ତାକୁ ଆଉ ମାନେ ଭାଷାରେ ପ୍ରକାଶ କରିହେବ ନାହିଁ। ମୁଁ ମଧ୍ୟ କାଲିଠୁ ଆସିଛି, କାଲି ମୁଁ ଗୋଟେ ବାଇଟ୍ ମଧ୍ୟ ଦେଇଛି ଯେ ଆଜି ଚତୁର୍ଥ ଥର ପାଇଁ ସଭାପତି ହେଇଛନ୍ତି, ସେ ଜଣେ ଦକ୍ଷ ରାଜନୀତିକ ମୁଁ କହିଛି, ସେ ଜଣେ ରାଜ୍ୟସଭା ସଦସ୍ୟ ଥିଲେ, ମନ୍ତ୍ରୀ ଥିଲେ, ରାଜ୍ୟ ମନ୍ତ୍ରୀ ଥିଲେ, ପୁଣି ଆପଣଙ୍କର ଆଗରୁ ପୂର୍ବତନ ସଭାପତି ଥିଲେ ଏବଂ ତାଙ୍କର ନିଶ୍ଚିତ ଭାବରେ ଗୋଟେ ମାନେ ସଂଗଠନିକ ଗୋଟେ ପରିବର୍ତ୍ତନ ଆସିବା ଦରକାର ଓଡ଼ିଶାରେ। ଦେଖନ୍ତୁ, ଆପଣଙ୍କର 2004 ମସିହାରେ ଯେତେବେଳେ ରାଜ୍ୟରେ ନିର୍ବାଚନ ହେଇଥିଲା, ସେତେବେଳେ ମନମୋହନ ସାମଲ ଭାଇ ସଭାପତି ଥିଲେ ଏବଂ ରାଜ୍ୟରେ ମେଣ୍ଟ ସରକାର ଥିଲା ହେଲା। ଏବଂ ଏବେ ଗୋଟେ ନିରପେକ୍ଷ ସଂଖ୍ୟାଗରିଷ୍ଠ ସରକାର ଆଜି ଭାରତୀୟ ଜନତା ପାର୍ଟି ଗଠନ କରିପାରିଛି ମନମୋହନ ସାମଲଙ୍କ ନେତୃତ୍ୱରେ। ଏବଂ ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ ଏବଂ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସରଳ ଭାବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ଗ୍ରିଭେନ୍ସିଆଲ କରି ଆପଣଙ୍କର ଲୋକଙ୍କର ଅଭିଯୋଗ ଶୁଣିବା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଲୋକଙ୍କୁ ଯାଉଛନ୍ତି ତାଙ୍କ ଅଭିଯୋଗ ଶୁଣିବା ପାଇଁ, ତାଙ୍କ ସହିତ ପରିଚିତ ମାନେ ନିକଟ ହେବା ପାଇଁ ଯାଉଛନ୍ତି, ସେଇଟା ମଧ୍ୟ ଆଜି ଆମ ସମାଜରେ ପ୍ରଭାବ ପକାଇଛି ଯେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ଯାହା ସହିତ ଆମେ ମିଶି ପାରୁନଥିଲୁ, ଲୋକ ଆଜି ମୁଖ୍ୟମନ୍ତ୍ରୀ ମିଶି ପାରୁଛନ୍ତି, ଗୁହାରି କରିପାରୁଛନ୍ତି, ଅଭିଯୋଗ କରିପାରୁଛନ୍ତି ଏବଂ ଅଭିଯୋଗ ମଧ୍ୟ ସମାଧାନ ହେଇପାରୁଛି। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ପ୍ରଶାସନମାନଙ୍କୁ କହୁଛନ୍ତି ଯେ ଏଇ ଲୋକ ଦୁଃଖ ବୁଝ, ତାଙ୍କୁ ଘର ଦିଅ, ତାଙ୍କ ଭତ୍ତା ଦିଅ, ସଙ୍ଗେ ସଙ୍ଗେ ସ୍ପଟ ଅନ୍ the spot ନିଶ୍ଚିତ ଭାବେ ତାର ସମାଧାନ ହେଇପାରୁଛି। ତେଣୁ ଆଜି ମାନେ ସାଧାରଣ ଲୋକ, ଗରିବ ଚାଷୀ, ଯେଉଁ ଗରିବ ଚାଷୀ ଆଜି ମାନେ ପଇସା ପାଉନଥିଲା, ସେ କୃଷକ ଯୋଜନାରେ ପଇସା ପାଇଲା। ଆପଣଙ୍କର ଯେଉଁ ମା କୃଷକମାନେ ଭୂତି ରଖିଥିଲେ, ସେ ମା ମାନେ ଆଜି ସୁଭଦ୍ରା ଯୋଜନାରେ ପ୍ରତିବର୍ଷ 10,000 ଟଙ୍କା ପାଇପାରିଲେ ଏବଂ ଆଜି ମାନେ ଆବାସ ଘର ମଧ୍ୟ ବର୍ତ୍ତମାନ ଚାଲିଛି, ସର୍ଭେ ଚାଲିଛି ଏବଂ ଲୋକ ପାଇଲେଣି। ବିଭିନ୍ନ କାର୍ଯ୍ୟକ୍ରମ ପିଲା ଛାତ୍ରମାନଙ୍କ ପାଇଁ ମଧ୍ୟ ସ୍କୁଲରେ ମଧ୍ୟ ପରିବର୍ତ୍ତନ ଆସୁଛି। ବହୁତ ଖୁସି ଅଛନ୍ତି ସମସ୍ତେ, ସବୁ ମାନେ ପରିସର, କୃଷକ, ଛାତ୍ର, ଯୁବକ, ମହିଳା। ଚାକିରି ମଧ୍ୟ ଦେଖନ୍ତୁ, ଚାକିରି ବନ୍ଦ ହେଇଥିଲା, କିନ୍ତୁ ପ୍ରାୟ 6000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା ଏବେ। ଆହୁରି ଚାକିରି ଆହୁରି ମଧ୍ୟ ବିଭିନ୍ନ ଯେଉଁ ଅଛନ୍ତି ବାହାରର ଶିଳ୍ପପତିମାନେ ବର୍ତ୍ତମାନ ଓଡ଼ିଶାକୁ ଆଗ୍ରହ ଆସୁଛନ୍ତି ସେମାନେ ଶିଳ୍ପ ଅନୁଷ୍ଠାନ କରିବା ପାଇଁ, ଯାହାଦ୍ୱାରା ଓଡ଼ିଶାର ଯେଉଁ ଗରିବ ପାଠ ପଢ଼ୁଥିବା ଯୁବକ ଯୁବତୀମାନେ ଚାକିରି ମଧ୍ୟ ପାଇପାରିବେ। ଏ ଆଶା ନେଇ ମଧ୍ୟ ଆଜି ସାରା ଯୁବକ ସମାଜ ମଧ୍ୟ ନିଜକୁ ଉତ୍ସାହିତ ରଖିଛନ୍ତି।
ବୀରେନ୍ଦ୍ର କୁମାର ବାରିକ, ନିଆଳି ନିର୍ବାଚନ ମଣ୍ଡଳୀ। ଆପଣମାନେ ଦେଖୁଛନ୍ତି ଆମର ବଡ଼ ଭାଇ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ନୂତନ ଭାବରେ ସଭାପତିତ୍ୱ ଚୟନ କରିଥିବାରୁ ନିଶ୍ଚିନ୍ତ ଭାବରେ ଆମେ ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କ ଆହ୍ୱାନ କ୍ରମେ, ତାଙ୍କ ନେତୃତ୍ୱ କ୍ରମେ ଆଜି ଆମେ ଦେଖୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ନିଆଳି ନିର୍ବାଚନ ମଣ୍ଡଳୀରୁ ଲୋକ ଆସି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆପଣମାନେ ଏ ସମାଗମରୁ ହୃଦୟଙ୍ଗମ କରିପାରୁଥିବେ ସାମ୍ବାଦିକମାନେ ନିଶ୍ଚିନ୍ତ ଭାବରେ କେତେ ଉତ୍ସାହ ଉଦ୍ଦୀପନା ଏ ନିଆଳି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କର ଏବଂ ଆମର ପ୍ରିୟ ବିଧାୟକଙ୍କର। ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ଜରିଆରେ ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ମନମୋହନ ଭାଇକି ଅଶେଷ ଅଶେଷ କୃତଜ୍ଞତା ଏବଂ ଶୁଭକାମନା ଦେଉଛି ଆମ ନିଆଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ। ନିଶ୍ଚିନ୍ତ ଭାବରେ ବିରଳ ଏ ଘଟଣା। ନିଶ୍ଚିନ୍ତ ଆମର ଆଗାମୀ ଯେଉଁ ଦୁର୍ଦିନରେ ମନମୋହନ ଭାଇ ଯେଉଁ ପ୍ରକାର ଦଳକୁ ସଂଗଠିତ କରି ଆଜି ସରକାରକୁ ଆଣିଲେ, ନିଶ୍ଚିନ୍ତ ଭାବରେ ଆମେ ଦୃଢ଼ ଭାବରେ କହିବୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସରକାର ଯେତେବେଳେ ଆମେ ମଝି ଦରିଆରେ ଭାସୁଥିଲୁ, ସେତେବେଳେ ମଙ୍ଗ ଧରିଥିଲେ ଶ୍ରୀଯୁକ୍ତ ମନମୋହନ ଭାଇ। ନିଶ୍ଚିନ୍ତ ଆଜି ସିଏ ସବୁବେଳେ ଗୋଟିଏ କଥା କହନ୍ତି ଛବି ଭାଇକି ଯେ ଆମ ନିଆଳି ନିର୍ବାଚନ ମଣ୍ଡଳୀକି ଯେତେବେଳେ ପ୍ରଥମ କରିକି ଗଲେ ସିଠାଳ ମଣ୍ଡଳରେ ମିଟିଂ କରି ଗୋଟେ ମିଶ୍ରଣ ପର୍ବରେ, ନିଶ୍ଚିନ୍ତ ଭାବରେ ନିଆଳର ଆଉ ଭାଗ୍ୟ ସେଇଦିନ ସିଏ କ୍ଲିୟର କରିଦେଇ ଆସିଥିଲେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ସେଥିପାଇଁ ଦେବି ମନମୋହନ ଭାଇକି ଏବଂ ଆମର ପ୍ରିୟ ବିଧାୟକ ଛବି ଭାଇକି ଏବଂ ସମସ୍ତ ଆସିଥିବା ଆଜି ବହୁ ସଂଖ୍ୟାରେ ଆସିଥିବା କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
ମୋ ନାଁ ହେଉଛି ରାଜକୁମାର ସ୍ୱାଇଁ, ମୁଁ ନିଆଳି ବିଜେପିର ଜଣେ କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ଓଡ଼ିଶା ଇତିହାସରେ ମନମୋହନ ଭାଇ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ସେ ଦ୍ୱିତୀୟ ଥର ପାଇଁ ସଭାପତି ହେଇଛନ୍ତି। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ତଥା କଟକ ଜିଲ୍ଲା ବିଜେପି ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ତାଙ୍କର ନୂତନ ସଭାପତିଙ୍କୁ ପାଇକି। ନିଆଳି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କାର୍ଯ୍ୟକର୍ତ୍ତା ସ୍ୱଇଚ୍ଛାରେ ଆସି ଏଠି ପହଞ୍ଚିଛନ୍ତି ଏବଂ ବାଜା ବାଣ ସହ ଆପଣ ଦେଖିପାରିଥିବେ ମନମୋହନ ଭାଇଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ କାର୍ଯ୍ୟକର୍ତ୍ତା ଏଠାରେ ବହୁତ ଉତ୍ସାହିତ ଅଛନ୍ତି।
ଏମ୍ ଚିନ୍ମୟ ରେଡ୍ଡି, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି। ଆମେ ସାନଗାଁ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ଆସ୍କା, କବିଶ୍ୱରନଗର, ଖଲିକୋଟ, ଦୀର୍ଘ ଆମର ଯେଉଁ ଆସ୍କା ଗୋଟେ ସ୍ୱତନ୍ତ୍ର ଗୋଟେ ଜିଲ୍ଲା ଅଛି, ସାଙ୍ଗଠନିକ ଜିଲ୍ଲା ଅଛି, ସେ ଜିଲ୍ଲା ତରଫରୁ ଆମେ ଆଜି ହଜାର ହଜାର ସଂଖ୍ୟାରେ ଯୁବକମାନେ ଆଜି ଆସିଛୁ ଆମର ପ୍ରିୟ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଯାହା ବହୁତ ବିଳମ୍ବ ଥିଲା ଏବଂ ତାହା ଆଜି ଅନ୍ତ ଘଟିଛି, ବହୁତ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟିଛି। ଆଜି ଗୋଟେ ଆମେ ଲଢ଼ୁଆ ନେତା ଏବଂ ଆମ ସମସ୍ତଙ୍କର ନେତା, ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଯେ ଆଜି ଆମ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଆଜି ଡିକ୍ଲେୟାର ହେଇଛି ଏବଂ ନିର୍ଦ୍ୱନ୍ଦ୍ୱ ଭାବେ ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି। ତେଣୁକରି ଆମେ ରାଜ୍ୟ ସଭାପତି ମନମୋହନ ସାମଲକୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ଏବଂ ଆଜି ଆମେ ସାନଖେମୁଣ୍ଡି ଏବଂ ଆମର ଜିଲ୍ଲା ତରଫରୁ, ଆସ୍କା ସାଙ୍ଗଠନିକ ଜିଲ୍ଲା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରେ ଜଣାଇ। ଆପଣ ଦେଖିଛନ୍ତି ମନମୋହନ ସାମଲଙ୍କର ଦକ୍ଷତା ଦେଖିଛନ୍ତି, ଯିଏକି ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶାସନକୁ ଆସିପାରିବନି କହୁଥିବା ନେତାମାନେ ଆଜି କୋଣ ଅନୁକୋଣରେ ପଡ଼ିଛନ୍ତି, ତାର ଆଜି ହିସାବ ମଧ୍ୟ କିଏ ଦେଇପାରୁନାହାନ୍ତି। ଏ ହେଉଛି ମନମୋହନ ଭାଇଙ୍କ ନେତୃତ୍ୱ, ତା ଦକ୍ଷତା ଉପରେ କିଏ ସନ୍ଦେହ କରିବାର ଆବଶ୍ୟକତା ନାହିଁ। ଆପଣମାନେ ଦେଖିଛନ୍ତି 2024 ଇଲେକ୍ସନରେ ରହସ୍ୟ ନୁହେଁ, ଭାରତୀୟ ଜନତା ପାର୍ଟିରେ କୌଣସି ପରି ଭାବରେ ଗୁପ୍ତ ରହସ୍ୟ ନୁହେଁ। ଯାହା ହବ କାର୍ଯ୍ୟକର୍ତ୍ତା ମାନଙ୍କ ମଧ୍ୟରୁ କିଏ ଗୋଟେ ହବ ଏବଂ କାର୍ଯ୍ୟକର୍ତ୍ତା ମାନଙ୍କ ମଧ୍ୟରୁ କିଏ ଜଣେ ହେଇଛି। ଆଜି ଜଣେ ଗୋଟେ ବ୍ଲକ ସଭାପତିରୁ ଆଜି ଜଣେ ରାଜ୍ୟ ସଭାପତି ହେଉଛି। ଏହା ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଗୋଟେ ବଡ଼ ପରିଭାଷା। ଆମେ ବହୁତ ଖୁସି ଅଛୁ ଏବଂ ଆମେ ଆଶା ମଧ୍ୟ ପ୍ରକଟ କରୁଛୁ ଯେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସଭାପତି ମନମୋହନ ସାମଲ ମହୋଦୟ ଆମକୁ ବହୁତ ଦିଗ୍ଦର୍ଶନ ଦେବେ ଏବଂ ପଞ୍ଚାୟତ ନିର୍ବାଚନ କିପରି ଭାବେ ଅଧିକରୁ ଅଧିକ ଆମେ ଜିତିବୁ ତା ପ୍ରତି ମଧ୍ୟ ବହୁତ ଅତି ସୁନ୍ଦର ଭାବେ ରଣନୀତି ପ୍ରସ୍ତୁତ କରିବେ।
ରୋଶନ ଖୁଣ୍ଟିଆ, ଯୁବ ମୋର୍ଚ୍ଚା ଜିଲ୍ଲା ସଂଯୋଜକ। ଦେଖନ୍ତୁ, ଆମେ ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସୁଛୁ। ଆମର ଅବିଭକ୍ତ ଆସ୍କା ସାଙ୍ଗଠନିକ ଜିଲ୍ଲା ଘୁମସରରୁ ସବୁ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ମିଶିକି ଆସୁଛୁ ଏଠି। ଦେଖନ୍ତୁ, ଦୀର୍ଘ ଦିନ ଧରି ଯେମିତି ମୋର ଭାଇ କହୁଥିଲେ ଏବେ, ବର୍ତ୍ତମାନ ଦୀର୍ଘ ଦିନ ଧରି ଯେଉଁ ଆମର ପ୍ରତୀକ୍ଷା ଥିଲା, ଆମର ଭାରତୀୟ ଜନତା ପାର୍ଟିର ଜଣେ ଯଶସ୍ୱୀ ଏବଂ ଜଣେ ଟାଣୁଆ ନେତା ଆମର ମନମୋହନ ଭାଇଙ୍କୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଭାବରେ ମନୋନୀତ କରାଯାଇଛି ଏବଂ ସିଏ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ, କେବଳ ଆମର ତ ଇଲେକ୍ସନର ଏଠି ପ୍ରଶ୍ନ ହିଁ ଉଠୁନି, ସିଲେକ୍ସନ ତାଙ୍କୁ କରାଯାଇଛି ସମସ୍ତଙ୍କର ସହମତିରେ ଏବଂ ସମସ୍ତଙ୍କର ମାର୍ଗଦର୍ଶନ ଦେଉଥିବା ବ୍ୟକ୍ତିଙ୍କୁ ପୁନର୍ବାର ପୁଣି ତାଙ୍କୁ ଚୟନ କରିକି ଆମର ସଭାପତି କରାଯାଇଛି। ଏବଂ ଆମେ ସମସ୍ତେ ଦେଖିଥିବା ବିଗତ ଦିନରେ ଦୀର୍ଘ ଏକ ବର୍ଷ ପୂର୍ବେ କିଭଳି ଭାବରେ ଗୋଟେ ଯେଉଁ ଖଳନାୟକ ଏବଂ ଅରାଜକତା, ଗୁଣ୍ଡାରାଜକୁ ଦମନ କରି ଭାରତୀୟ ଜନତା ପାର୍ଟି ଆମର ଯେଉଁ ରାଜ୍ୟରେ କିଭଳି ଭାବରେ ସେ ସରକାର ସ୍ଥାପନା କରିଥିଲେ ଏବଂ ତାଙ୍କର ନେତୃତ୍ୱରେ, ସେଇ ମନମୋହନ ଭାଇଙ୍କର ନେତୃତ୍ୱରେ ଆମର ଭାରତୀୟ ଜନତା ପାର୍ଟି ଆଜି ପୁରା ଜିରୋରୁ ହିରୋ ବନିଛି ଏବଂ ଓଡ଼ିଶାରେ ତାଙ୍କର ଯେଉଁ ପ୍ରତିଭା କାୟମ ଅଛି, ଏ ଦୃଷ୍ଟିରୁ ଆମର କେନ୍ଦ୍ରର ନେତୃତ୍ୱ ମଣ୍ଡଳୀ ହଉ ଏବଂ ଆମର ଅଗଣିତ କାର୍ଯ୍ୟକର୍ତ୍ତା ତାଙ୍କ ଉପରେ ଗୋଟେ ଆଶା ଏବଂ ଭରସା ରଖିଥିଲା। ପୁନର୍ବାର ତାଙ୍କୁ ଚୟନ କରି ଆଣିଥିବାରୁ ଆମେ ସମସ୍ତେ ଖୁସି ଅଛୁ ଏବଂ ଗଞ୍ଜାମରୁ ଆଜି ହଜାର ହଜାର ଯୁବପିଢ଼ି ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ, ଅଭିନନ୍ଦନର ବାର୍ତ୍ତା ଦେବା ପାଇଁ ବୋଲି ଆମେ ଭୁବନେଶ୍ୱରରେ ଆଜି ପହଞ୍ଚିଛୁ। ନିଶ୍ଚିତ ଭାବରେ ଆପଣମାନେ ଯଦି ଆଗରୁ ଦେଖୁଥିବେ କିଭଳି ଭାବରେ ଅରାଜକତା ଏବଂ କିଭଳି ଭାବରେ ରାଜନୈତିକ ହିଂସା, ଏସବୁ ପରିପ୍ରେକ୍ଷୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ତାର ଅଗଣିତ କାର୍ଯ୍ୟକର୍ତ୍ତାର ମନୋବଳ ବଢ଼ାଇ ସେମାନଙ୍କୁ ଉର୍ଜା ଦେଇ କିଭଳି ଭାବରେ ଆମର ସଂଗଠନର ସଭାପତି ଆଗକୁ କରିଥିଲେ ଏବଂ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଏଥିରେ ଆମର ଯେଉଁ ନିଜସ୍ୱ ଉର୍ଜା 2 ଗୁଣ ଡବଲ ହେବ ସିନା, କମିବାର ଚାନ୍ସ ନାହିଁ ଏବଂ ଆଗକୁ କିଭଳି ଭାବରେ ଆମେ ପଞ୍ଚାୟତ ନିର୍ବାଚନରେ ବହୁତ ସୁନ୍ଦର ଭାବରେ ଫଳ ପ୍ରଦର୍ଶନ କରିବୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମର ବିଜେପି ଭାଜପାର ସମର୍ଥିତ ପ୍ରାର୍ଥୀମାନେ କିଭଳି ଭାବରେ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ଆମ ସଭାପତି ସମସ୍ତଙ୍କୁ ମାର୍ଗଦର୍ଶନ ଦେବେ ଏବଂ ତାଙ୍କର ଉର୍ଜାବାନ ରିଚାର୍ଜ ହେଇକି ଆମେ ସମସ୍ତେ ଆଗକୁ ବଢ଼ୁ ବୋଲି ଆମର ଆଶା ମଧ୍ୟ ଅଛି।
ମୁଁ ଶାନ୍ତନୁ କୁମାର ଦାସ, ମାଧବ ମଣ୍ଡଳ ମଣ୍ଡଳ ସଭାପତି। ଆଜିର ଦିନଟି ଆମ ପାଇଁ ବହୁତ ବହୁତ ବଡ଼ ଦିନ। ଆଜିର ଦିନରେ ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧନା କରିବା, ଆଜି ଆମ ରାଜ୍ୟ ସଭାପତି ନୂତନ ପୁଣି ମନମୋହନ ସାମଲ ଆଜି ଆମର ପୁଣି ଦାୟିତ୍ୱ ନେବା ହେତୁ ଆଜି ଆମର ନିଆଳି ନିର୍ବାଚନ ମଣ୍ଡଳୀ ଆଜି ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ଆଗାମୀ ଦିନ କାର୍ଯ୍ୟକାଳ ଯେଉଁଭଳି ଭାବରେ କାର୍ଯ୍ୟ ଅଛି, ତାହାଠୁ ଅଧିକରୁ ଅଧିକ 2 ଗୁଣ 100 ଗୁଣ ଅଧିକ ବହୁତ ଭଲ ହେବ। ଆଉ ଆମେ ଆଶା କରୁଛୁ ଏ ମନମୋହନ ସାମଲଙ୍କର କାର୍ଯ୍ୟକାଳ ସମୟରେ ଆମର ନିଆଳି ନିର୍ବାଚନ ମଣ୍ଡଳୀ ଓଡ଼ିଶା ବି ସହକାରେ ନିଆଳି ବହୁତ ଡେଭଲପମେଣ୍ଟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।